ପାଣି କାଇଁ ମ, ପାଣି କିଛି ନାହିଁ, ପୁରା ଶୁଖିଗଲାଣି।
କେତେ କେକ୍ ପଡ଼ିଛି ଦେଖୁନୁ, କେତେ ବୋଲବମ ପଡ଼ିଛି ଦେଖୁନୁ।
କହିଲେ ନଦୀ ପୁରା ଗୋଟା ହେଇଗଲାଣି। କ'ଣ ପଡ଼ିଛି?
କେତେ କେକ୍, କେତେ ବୋଲବମ ପଡ଼ିଛି।
କେକ୍?
ହଁ, ଦେଖୁନୁ, କେକ୍ ହେଇଛି ପାଉଡର।
ଆଉ ବୋଲବମ ଲୋକ ପାଣି ଫାଣି ଏଇଠି ବି ଇଏ କରିଥିବେ ଆଉ। ପାଣି କିଛି ନାହିଁ।
ପାଣି ପୁରା ଶୁଖି ଯାଇଛି। ଏଇଟା ପାଣି।
ପାଣି କିଛି ନାହିଁ, ପାଣି ପୁରା ଶୁଖିଗଲାଣି। ଆଉ ଖାଲି ଶୁଖିଲାଟାକୁ ଟିଭିରେ ହାଇଲାଇଟ୍ କରୁଛନ୍ତି ଯେ ପାଣି ବହୁତ ହେଇଗଲାଣି, ପାଣି ପୁରା ନଦୀ ଗୋଟା ହେଇଗଲାଣି। ରୋଡ଼ ଉପରେ ଦେଖିଲା ବେଳକୁ ପାଣି ଟୋଟାଲ୍ ନଥିବ। ନ୍ୟୁଜ୍ ଆଙ୍କର ମାନେ ମିଡ଼ିଆ ବାଲେ ଏମିତି କହୁଛନ୍ତି ଯେମିତି ପୁରା 3 ଫୁଟ 4 ଫୁଟ ପାଣି ହେଇଗଲାଣି ପୁରା ରୋଡ଼ ଉପରେ। ଦେଖିଲା ବେଳକୁ ପାଣି କିଛି ନାହିଁ, ଠୋପାଟେ ପାଣି ନାହିଁ।
ବାଲି ଦେଖାଯାଉଛି ଦେଖୁନୁ।
ହଁ, ବାଲି ଦେଖାଯାଉଛି ମଝିରେ ମଝିରେ। ଆକ୍ଚୁଆଲି ପାଣି ନାହିଁ, ଶୁଖିଗଲାଣି। ତାପରେ ହୀରାକୁଦ ଗେଟ୍ ଖୋଲିଛି କି ନାହିଁ କିରେ? ଖୋଲିଥିଲା ବୋଧେ, ବନ୍ଦ ହେଇଗଲାଣି ଗେଟ୍। ତ ଚାଲନ୍ତୁ ଯିବା ଆଗକୁ ଟିକେ, ଯାଇକି ବୁଲିକି ପଳେଇ ଆସିବା। ଆଉ ତ ଅବିକା ଆମେ ଅଂଶୁପା ବ୍ରିଜ୍ ଉପରେ ଛିଡ଼ା ହେଇଛୁ, ଦେଖିପାରୁଥିବେ ପାଣି ବିଶେଷ ନାହିଁ, ମଝିରେ ପୁରା ବାଲି ଦେଖାଯାଉଛି। ଏଗୁଡ଼ା ବୁଡ଼ି ଯାଇଥିଲା ମଝିରେ, କିନ୍ତୁ ଅବିକା ଶୁଖିଗଲାଣି ପାଣି। ସୁଅଟା କିନ୍ତୁ ହେଉଛି, ଆଉ ସେପଟେ ଟିକେ ଅଧିକା ଜଣାପଡ଼ୁଛି। ଆଉ ପାଣି କିନ୍ତୁ ବିଶେଷ ନାହିଁ, କିନ୍ତୁ ସୁଅଟା ହେଉଛି। ବ୍ରିଜ୍ ଉପରେ ଛିଡ଼ା ହେଇଛି ଯେତେବେଳେ ଗୋଟେ ଗୋଟେ ବଡ଼ ବଡ଼ ହାଇୱା ଯେତେବେଳେ କି ଟ୍ରକ୍ ପଳାଉଛି ଭାଇ, ପୁରା ଦୋହଲଉଛି ବ୍ରିଜଟା, ମାନେ ଭୟ ଲାଗୁଛି। କିନ୍ତୁ ଯାହା କୁହ ଭାଇ, ପବନ ମାନେ ପୁରା ଅଲଗା ପ୍ରକାର ପବନ ହେଉଛି, ମାନେ ମସ୍ତ ଲାଗୁଛି ପୁରା ପବନ। ନା ଟିମା? ପବନ ପୁରା ଗଜବ ପବନ। ତ ଆମେ ଟିମାର ମୋର ଆସିଛୁ, ବହୁତ ଦିନ ପରେ ଟିକେ ବୁଲାବୁଲି କରିବାକୁ ପଳେଇ ଆସିଲୁ। ମୁଁ କହିଲି ଦେଖିବା, ସବୁ ନ୍ୟୁଜ୍ରେ ତ ଘାଣ୍ଟୁଛି, ବାଙ୍କିରେ ପାଣି ହେଇଯାଇଛି, ରୋଡ଼ରେ 3 ଫୁଟ 4 ଫୁଟର ପାଣି ହେଇଯାଇଛି, ଆଉ ଆଠଗଡ଼ରେ ପାଣି ହେଇଯାଇଛି, ତାପରେ ଏପଟେ ଆମର କେତେ କୁଆଡ଼େ ମାନେ ଓଡ଼ିଶାରେ ପାଣି ହେଇଯାଇଛି ସବୁ କୁହାହେଉଛି ନ୍ୟୁଜ୍ରେ ହେଲା। କିନ୍ତୁ ଦେଖିଲା ବେଳକୁ ସତରେ ପାଣି ଏତେ ନାହିଁ, କିନ୍ତୁ ବଢ଼େଇ ଚୁଡ଼େଇକି ଟିକେ କହୁଛନ୍ତି। କିନ୍ତୁ ଆମର ଏପଟେ ପବନ ପୁରା ଶହେ ଶହେ, ସେଥିପାଇଁ ମୁଁ କହିଲି ଟିକେ ବୁଲାକୁ ବୁଲା ହେବ ଆଉ ଟିକେ ପବନ ଖାଇଦେବା। ଆଉ ଦେଖିପାରୁଥିବେ ମୋ ଚୁଟି ଫୁଟି ପୁରା ପବନରେ ଉଠୁଛି ଖାଲି। ଏଥିରୁ ଅନ୍ଦାଜ ଲଗେଇ ପାରୁଥିବେ ଯେ କେତେ ଜୋର ପବନ ହେଉଛି, ଶହେ ଶହେ ପବନ ହେଉଛି ପୁରା, ଯାହାକୁ ପୁରା ଦିଲ ଖୁସି ହେଇଯାଉଛି ପୁରା ଯେମିତି ପବନ ଟିକେ ବୁଲାବୁଲି କରିକି। ତ ବୁଲାବୁଲି କରିକି ଦେଖିବା ଟିକେ ଦହିବରା କି ଉଚୁ ଉଚୁ ଟିକେ କ'ଣ ବିକା ହେଉଥିବ, ଖାଇ ଦେଇକି ସିଧା ପଳେଇବା ଘରକୁ। ଆଉ ପବନଟା ଯୋଉ ହେଉଛି ପୁରା ମସ୍ତ ଲାଗୁଛି ନା ଟିମା? ଏଇ ପାଗରେ ବୁଲିବ ନା ଆଉ, ବୁଲାବୁଲି ଟିକେ କରିବ, ମଜା ଲାଗିବ ଆଉ। ତ ଆମର ବୁଲାବୁଲି ସରିଲା। ଖାଇବାକୁ କହିଲି ଯେ ଟିମା କହିଲା ଖାଇବନି, ଆଉ କହିଲା ଶ୍ରାବଣ ମାସ ତ ବାହାରେ କିଛି ଖାଇବନି ପିଆଜ ଫିଆଜ, ତ ଘରକୁ ପଳେଇବା। ଟାଇମ୍ ବି ସେମିତି 1 2ଟା ହେଇଗଲାଣି। ଘରେ ଦେଖିବା ଯାହା ହେଇଥିବ ଖାଇବା। ଆଉ ତ ଚାଲନ୍ତୁ ପଳେଇବା।